ଏବେ ଯାଇ ତ ଅଧା ମୁଁ ଦେଖି ସାରିଲିଣି ଆଣ୍ଡ ବହୁତ ହି ବଢ଼ିଆ ଲାଗୁଛି ସିନେମାଟା। ପୁରା ରଜବାଲା ଭାଇବ୍ସ ଆସୁଛି ଯେ ଆମର ରଜ ଓଡ଼ିଶାରେ ଷ୍ଟାର୍ଟ ହେଇଗଲାଣି।
ଇଣ୍ଟରଭାଲ ପର୍ଯ୍ୟନ୍ତ ଦେଖି ସାରିଲେଣି?
ୟେସ୍।
କୋଉ ସିନ୍ଟା ସେ ଭିତରୁ ବେଶୀ ଭଲ ଲାଗୁଛି?
ସେମିତି ତ ଗୋଟେ ବାଛି ହେବନି, କାରଣ ବହୁତ ସାରା ବଢ଼ିଆ ବଢ଼ିଆ ସିନ୍ସ ଅଛି। ସମସ୍ତଙ୍କ ଆକ୍ଟିଂ ମୋତେ ବହୁତ ବଢ଼ିଆ ଲାଗୁଛି ଆଣ୍ଡ ଏପର୍ଯ୍ୟନ୍ତ ଯାଇ କଣ୍ଟେଣ୍ଟଟା ବହୁତ ଭଲ ଲାଗୁଛି। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ହଲ୍ରେ ଆସିକି ନିଜର ରଜକୁ ସେଲିବ୍ରେଟ୍ କରନ୍ତୁ।
ଆପଣ ଡାଏରୀ ଲେଖନ୍ତି?
ନା, ଆଜି ଯାଇ ଲେଖିନି, ବଟ୍ ମୁଁ ଏବେଠୁ ଭାବୁଛି ଗୋଟେ ଷ୍ଟାର୍ଟ କରିବି ଡେଲି ଡାଏରୀ।
କହିବା ଡାଏରୀ ସିନେମା ପରେ ଆପଣଙ୍କ ଡାଏରୀ ଲେଖିବା ଆରମ୍ଭ ହବ?
ଭାବୁଛି ସେୟା ହିଁ କରିବି।
ଯୋଉମାନେ ଡାଏରୀ ଲେଖୁଛନ୍ତି, କାହିଁକି ଲେଖନ୍ତି?
ଆଉ ମୁଁ କହିବି ସେଇଟା ଗୋଟେ ଆମେ ଆମ ଫିଲିଙ୍ଗସକୁ ଏକ୍ସପ୍ରେସ୍ କରିବାର ଗୋଟେ ମାଧ୍ୟମ। ଦିନ ସାରା ଭିତରେ ଆମେ କ'ଣ କ'ଣ କଲୁ, ଆମେ ହୁଏତ ସମସ୍ତଙ୍କ ସହିତ ସେୟାର କରିପାରୁନା, ନିଜ ଲୋକଙ୍କ ସହିତ ବି ହଉନା କାହିଁକି ସେୟାର କରିପାରୁନା। ତ ନିଜର ଫିଲିଙ୍ଗସକୁ ଆମେ ଗୋଟେ କାଗଜରେ ଏକ୍ସପ୍ରେସ୍ କରିବାଟା ଏଇଟା ଗୋଟେ ବହୁତ ବଢ଼ିଆ ମାଧ୍ୟମ।
ସାଙ୍ଗସାଥି କି କେବେ ଡାଏରୀ ଲେଖିକି କହିଛନ୍ତି, ମୁଁ ଡାଏରୀ ଲେଖେ?
ହଁ, ମୋର ବହୁତ ସାଙ୍ଗମାନେ ଡାଏରିଜ୍ ଲେଖନ୍ତି, ବଟ୍ ମୁଁ ଆଜି ଯାଏଁ କେବେ ଲେଖିନି। ମୁଁ ପାଠ ଲେଖିଛି ଡାଏରୀରେ, ବଟ୍ ୟା ପରଠୁ ଭାବୁଛି ଗୋଟେ ମେଣ୍ଟେନ୍ କରିବି ଡେଲି ଡାଏରୀ।
ଡାଏରୀ କହିଲେ ବୁଝନ୍ତି କ'ଣ?
ଡାଏରୀ କହିଲେ ତ ମୁଁ ସତ କହିବି, ମୁଁ ଗୋଟେ ଆଜି ପର୍ଯ୍ୟନ୍ତ, ମାନେ ଆଜି ପର୍ଯ୍ୟନ୍ତ ନୁହଁ, ଆଗରୁ ଆଜି ଯାଇକି ମୁଁ ଭାବୁଥିଲି ଗୋଟେ ଖାତା, ଗୋଟେ ସୁନ୍ଦର ଖାତାଟେ, ବଟ୍ ଏବେ ମୋତେ ଲାଗୁଛି ଗୋଟେ ନିଜର ଫିଲିଙ୍ଗସ୍ ଏକ୍ସପ୍ରେସ୍ କରିବାର ଗୋଟେ ବହୁତ ସୁନ୍ଦର ମାଧ୍ୟମ।
ଏଇ ରଜ ଆଉ କିଛି ଘଣ୍ଟା ପରେ ରଜ ଆସିବା, ସଜବାଜ ଆରମ୍ଭ ହେଲାଣି। ରଜରେ ଦର୍ଶକଙ୍କୁ କ'ଣ କହିବେ ଓଡ଼ିଆ ସିନେମା ଦେଖିବାକୁ, ଡାଏରୀ ଦେଖିବାକୁ?
ମୁଁ ସମସ୍ତଙ୍କୁ କହିବି ଯେ ଆମ ପାଖରେ ତିନି ତିନିଟା ଷ୍ଟୋରିଜ୍ ଅଛି, ତ ନିହାତି ଭାବେ ଆପଣଙ୍କ ପାଖରେ ବହୁତ ଅପସନ୍ସ ଅଛି। ରଜଟା ଆସିକି ହଲ୍ରେ ସେଲିବ୍ରେଟ୍ କରନ୍ତୁ, ସବୁ ଫିଲ୍ମସ୍ ଦେଖନ୍ତୁ, ଯେଉଁଟା ଆପଣଙ୍କୁ ବହୁତ ଭଲ ଲାଗୁଛି, ତାପରେ ପୁରା ପରିବାରକୁ ନେଇ।